ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଚନ୍ଦନପୁର ଗାଁ ଦେଇ ବହିଯାଇଥିବା କତରା ନଦୀରେ ବାଲିଘାଟ ବିଗତ 5 ବର୍ଷ ପୂର୍ବରୁ ସରକାରଙ୍କ ତରଫରୁ ଲିଜ୍ ଦିଆଯାଇଥିଲା। ଲିଜ୍ଧାରୀମାନେ ମନମୁଖୀ ନଦୀ ବାଲିକୁ ଜେସିବି ସାହାଯ୍ୟରେ ଉତ୍ତୋଳନ କରି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରିଛନ୍ତି। ଜେସିବି ସାହାଯ୍ୟରେ ଖୋଳିବା ପାଇଁ ଗ୍ରାମବାସୀମାନେ ଯେତେ ବାରଣ କଲେ ମଧ୍ୟ ଲିଜ୍ଧାରୀ ମାନୁନାହାନ୍ତି। ଫଳରେ ନଦୀ ପଠାରେ ଥିବା ପାଳ ଜମିଗୁଡ଼ିକ ବନ୍ୟା ସମୟରେ ଧୋଇ ହୋଇ ନଷ୍ଟ ହୋଇଯାଇଥିବାର ଅଭିଯୋଗ କରିଛନ୍ତି ଚନ୍ଦନପୁର ଗ୍ରାମବାସୀମାନେ। ଏପଟେ ରାତି ସମୟରେ ଉକ୍ତ ବାଲିଘାଟ ଦେଇ ଯାତାୟାତ କରୁଥିବା ଲୋକମାନେ ରାସ୍ତା ଖରାପ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚନ୍ଦନପୁର ବାଲିଘାଟକୁ ଲିଜ୍ ଦେଉଥିବା ଏବଂ ଲିଜ୍ଧାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗ୍ରାମବାସୀଙ୍କ ବହୁ କ୍ଷୟକ୍ଷତି ହେଉଅଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ତହସିଲଦାରଙ୍କୁ ଭେଟି ଆଗକୁ କିପରି ଚନ୍ଦନପୁର ଘାଟକୁ ଲିଜ୍ ନ ଦିଆଯିବ ସେ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଉଚିତ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।